କଟକ ସଦର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆଜି ନିର୍ବାଚନରେ ବିଜୟୀ ହେଲା ପରେ ପଞ୍ଚାୟତର କଟକ ସଦରର ବିଭିନ୍ନ ପଞ୍ଚାୟତ ବୁଲିବା ସହିତ ଆଜି ଆସି ପହଞ୍ଚାଇଛନ୍ତି ଦଧିବାନପୁର ଗ୍ରାମ ପଞ୍ଚାୟତର ମା ଭୁଆସୁଣୀ ପୀଠରେ। ଏଣୁ ଗ୍ରାମ ତରଫରୁ ଗ୍ରାମର ଅଧିକାରୀ ତଥା ଗ୍ରାମର ଯୁବକ ସଂଘ ଏବଂ ସମସ୍ତେ ଆଜି ଏକତ୍ରିତ ହୋଇ ସ୍ୱାଗତ କରୁଛନ୍ତି ପ୍ରକାଶ ଭାଇଙ୍କୁ। ଏଣୁ ବର୍ତ୍ତମାନ ତାଙ୍କଠୁ ଆମେ ଶୁଣିବା କଣ ଅଛି ଏଇ ସଂଘର୍ଷର କାହାଣୀ ଆଉ କୋଭଳି ଭାବରେ ସେ ବିଧାୟକ ହେଲେ ଏବଂ କଣ କରିବେ, ତାଙ୍କର କଣ ଭିଜନ ରହିଛି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସଂଘର୍ଷ ଟିଭି। ଆପଣ ଏଇ ଯୋଉ ସଂଘର୍ଷ କରି ଆଜି ବିଧାୟକ ହେଲେ, ଏଇ ଯୋଉ ଗଡ଼କୁ ଆପଣ ଭାଙ୍ଗିଲେ, ଯୋଉ ବିଜେଡିର ଯୋଉ ଗଡ଼ ଥିଲା, ଏ ଗଡ଼କୁ ଭାଙ୍ଗିବାର ଯୋଉ ସତ୍ସାହସ ନେଇ ଆପଣ ଆଗକୁ ଆସିଲେ ଏବଂ ଭାଙ୍ଗି ବି ଦେଲେ, ବର୍ତ୍ତମାନ ସୁଦ୍ଧା ଆପଣ ବର୍ତ୍ତମାନ ହେଇଯାଇଛନ୍ତି ଏବଂ ଆଗକୁ କଣ ହେବେ, ମନ୍ତ୍ରୀ ହେବେ କି କଣ ହେବେ ସେ ତ ଦେଖାଯିବ। ବର୍ତ୍ତମାନ କଣ ଆପଣ ଭିଜନ ରହିଛି କହିବେ?
ନିଶ୍ଚୟ ଆମେ ଯେତେବେଳେ ଆରମ୍ଭ କରିଥିଲୁ ଏଠି ସଂଗଠନ କଟକ ସଦରରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲୁ, ମଧ୍ୟ ଟିକେଟ୍ ପାଇଥିଲୁ। ଏଠାରେ ଥିଲା ଏ କଟକ ସଦର ମାଟି ପାଇଁ ଲଢ଼େଇ ଥିଲା। ଏ ମାଟି ଯେଉଁ ଅବହେଳା ହେଇ ପଡ଼ିଥିଲା 15 ବର୍ଷ ହେବ, ବିକାଶ ଦୂରରେ ଥିଲା, ତା ପାଇଁ ଲଢ଼େଇ। ଆଉ କଟକ ସଦରବାସୀ ମାନେ ନିର୍ଣ୍ଣୟ କଲେ ଏ ମାଟିର ପୁଅକୁ, ଆଉ କଟକବାସୀ ମାନେ ହିଁ ଲଢ଼ିଲେ ଏଠି। ଏ ଜିତ୍ ହେଉଛି ତାଙ୍କର ଜିତ୍। ନିଶ୍ଚୟ ଏଠାରେ ବିଧାୟକ ପରିବର୍ତ୍ତନ ହେଲେନି, ଏଠାରେ ବିକାଶର ପରିବର୍ତ୍ତନ ଆଗାମୀ ଦିନରେ ମଧ୍ୟ ହେବ। ଆଉ ଆଗାମୀ ଦିନରେ ଭିଜନ ଅଛି ଯେଉଁ ମୌଳିକ ସମସ୍ୟା କଟକ ସଦର ଯାହା ବି ଅଛି, ପିଇବା ପାଣିଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ ଚାଷୀମାନଙ୍କ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଆଉ କେନ୍ଦ୍ର ସରକାରଙ୍କ ମୋଦିଙ୍କ ଯେଉଁ ସ୍କିମ୍ ଅଛି ଉପଯୁକ୍ତ ବ୍ୟକ୍ତିଗତ କିପରି ପହଞ୍ଚିବ ତାହା ପ୍ରୟାସ ଆମେ ନିଶ୍ଚୟ କରିବୁ।
ଏଇ ଯୋଉ ଆପଣଙ୍କର ଏଇ ବିଜୟ ପାଇଁ ଶ୍ରେୟ କାହାକୁ ଦେବେ?
ନିଶ୍ଚୟ ଏ ବିଜୟ ହେଉଛି କଟକ ସଦରବାସୀଙ୍କ ଶ୍ରେୟ, ଯାହାକି ଏମାନେ କଟକ ସଦରବାସୀ ନିର୍ଣ୍ଣୟ କରିଥିଲେ ଏଠାରେ ପରିବର୍ତ୍ତନ ହେବ। ଯେଉଁ ଅବହେଳା ହେଇଥିଲା, ଯାହା ସିଏ ଆକ୍ରୋଶରେ ଜନତାମାନେ ଏ କଟକ ସଦରବାସୀମାନେ ନିର୍ଣ୍ଣୟ ନେଲେ ପରିବର୍ତ୍ତନ, ଆଉ ସିଏ ହିଁ ସଂଘର୍ଷ କରି ଏଠାରେ ବିଜୟ ଲାଭ କରିଛନ୍ତି।
ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ଆମର ଗ୍ରାମର ଯିଏ ଅଧିକାରୀ, ତାଙ୍କ ସହିତ କଥା ହେବା। କଣ କହିବେ?
ଯାହା ହଉ, ପ୍ରକାଶ ବାବୁ ଆଉ ଇଏ ଏଠିକାର କଟକ ସଦର MLA ଭାବରେ ଜିତିଛନ୍ତି ବିଜେପି ତରଫରୁ। ଆମେ ଗ୍ରାମବାସୀ ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ।
କଣ ଆଶା ରଖିବେ?
ଦଧିବାନପୁର ଗ୍ରାମ ପ୍ରତି କ'ଣ ସେ କରିବେ ସେଇଟା, ଏଇଟା ଦଧିବାନପୁର ପଞ୍ଚାୟତର ମୁଖ୍ୟସ୍ଥଳୀ। ଏ ସ୍ଥଳ ଯେଉଁଭଳି ଅବହେଳିତ ହେଇ ପଡ଼ିଛି, ଏହାର ଉନ୍ନତି କ'ଣ କରିବେ ଆଗାମୀ ଦିନରେ ସେତିକିବେଳେ କହିବୁ। ବର୍ତ୍ତମାନ ଆମେ ତାଙ୍କୁ, ସେ ନୂଆ ନିର୍ବାଚିତ ପ୍ରତିନିଧି, ଆମେ ତାଙ୍କୁ କିଛି କହିପାରିବୁନି।
କେମିତି କଣ ଥିଲା ଆପଣଙ୍କର ଏଇ ଯୋଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, କେମିତି ସଂଘର୍ଷ ଥିଲା, କେମିତି ଆପଣଙ୍କର ରୂପରେଖ ଥିଲା ଜିତିବାର?
ଆଜ୍ଞା, ଆଜିକି 24 ବର୍ଷ ହେଇଗଲା ଆମେ ସଂଘର୍ଷ କରି ଆସିଥିଲୁ। ଏକରୁ ଅନେକ କର୍ମୀ ଆଜି ଏକ ହେଇ ନିଜର ଏକତ୍ରିତ ମନୋବଳ ଏକ ହୋଇ ସମସ୍ତେ କାର୍ଯ୍ୟ କରି ଆଜି ଭାରତୀୟ ଜନତା ପାର୍ଟି କଟକ ସଦରରେ ବିଜୟୀ କରିଛନ୍ତି। କର୍ମୀମାନଙ୍କର ନିଷ୍ଠାପରତା ଏବଂ କର୍ମୀମାନଙ୍କର କର୍ମ ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି କଟକ ସଦରରେ ବିଜୟୀ ହେଇଛି। ଏ ଶ୍ରେୟ ଏବଂ ଆମ କର୍ମୀମାନଙ୍କର କର୍ମ ଆଉ କର୍ମୀମାନଙ୍କର ଚେଷ୍ଟା ବଳରେ ଏ ବିଜୟୀ ହେଇଛି। ମୁଁ ଶ୍ରେୟ କର୍ମୀମାନଙ୍କୁ ହିଁ ଦେବି।
ବର୍ତ୍ତମାନ ଥିଲା ଯୋଉଭଳି ଭାବରେ ଏଠି ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଏଠି ଯୋଡି ହେଇଛନ୍ତି। କଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି? ପରିବର୍ତ୍ତନ ହେଇଛି ସଦର। ଦେଖୁଥିଲେ ଏଠି ସ୍ଥାନ କାଳପାତ୍ର ସମସ୍ତେ ବୃଦ୍ଧ ବନିତା ସମସ୍ତେ ମଧ୍ୟ ଖୁସି ଅଛନ୍ତି ଯେ କଟକ ସଦର ପରିବର୍ତ୍ତନ ହେଇଛି ଏବଂ ନୂଆ ବିଧାୟକ ଆସିଛନ୍ତି। ତାଙ୍କ ପାଖରେ ଆଶା ରଖିବା କୋଉଭଳି ଭାବରେ କଟକ ସଦର ଉନ୍ନତି ପଥରେ ଆଗେଇ ନେବେ। ଏବଂ ଦେଖୁଥିଲେ ଏଠି ବର୍ତ୍ତମାନ ଯୋଉଭଳି ଭାବରେ ଯୁବକମାନେ ମଧ୍ୟ ଏଠି ଦେଖିଲେ ଯେ ଏଠି ମଧ୍ୟ ବହୁତ ଯୁବକମାନେ ଏକତ୍ରିତ ହୋଇଛନ୍ତି। କଣ କହିବେ ଆଜ୍ଞା?
ଯାହା ପ୍ରକାଶ ଭାଇ ୱିନ୍ କରିଛନ୍ତି, ଆଉ ବହୁତ ବିକାଶ ମଧ୍ୟ କଟକ ସଦର ବହୁତ ବିକାଶ ହବ, ନିଶ୍ଚିନ୍ତ ବିକାଶ ହବ,
ନିଶ୍ଚିତ ବିକାଶ ହବ। ଯୋଉ ମୋଦିଙ୍କର ଗ୍ୟାରେଣ୍ଟି ଥିଲା ନିଶ୍ଚିତ ଭାବରେ ଏଇଟା ସଫଳ ହବ।
ନିଶ୍ଚିନ୍ତ ଭାବେ ସଫଳ ହବ। ଆଗକୁ ମଧ୍ୟ ବହୁତ କିଛି କାମ ଯୋଉଟା ବାକି ସବୁ କିଛି ହବ।
ଉଣେଇଶ ମୌଜା ମଣ୍ଡଳର ସାଧାରଣ ସମ୍ପାଦକ ସୁପନ୍ୟାସ ମହାନ୍ତି, ଭାରତୀୟ ଜନତା ପାର୍ଟିର ଆପଣ ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା, କଣ କହିବେ ଆଜ୍ଞା?
ଆଜି ସାଧାରଣ ଲୋକ ଗୋଟାଏ ଅନୁଭବ କଲେ, ନାଇଁ ଆମର ବିଧାୟକ ଆମେ ବନେଇଛୁ, ସିଏ ଆମର କିଛି ଉନ୍ନତି କରିବେ, ଆମର ବିକାଶ କରିବେ। ଏ କଥାକୁ ନେଇକି ଆଜି ଦଧିବାନପୁର ପଞ୍ଚାୟତରେ ଆମ କାର୍ଯ୍ୟକର୍ତ୍ତାମାନଙ୍କର ମେଳିରେ ଆଜି ଯୋଉ ଶୋଭାଯାତ୍ରା କଲା, ଗାଁକୁ ଯାଇ ପ୍ରମୁଖ ମୁରବୀମାନଙ୍କ ସହିତ ବିଧାୟକ ଆସି ମିଶିଲେ ଆଉ ଏଇ କଥା ବି କହିଗଲେ, ପଛରେ ଆସିକି ଦୁଇ ପଦ ରଖିଛନ୍ତି ଯେ ପଛରେ ଆସିକି କିଛି ଆଲୋଚନା କରିକି ବିକାଶର କଥା କରିବେ।
ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଯୋଡେଇଛନ୍ତି ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, କଣ କହିବେ ଆଜ୍ଞା? ଆଜ୍ଞା କିଛି କହିପାରୁନାହାନ୍ତି। ବର୍ତ୍ତମାନ ଗୋଟେ ଯୁବକ, ବର୍ତ୍ତମାନ ଯୁବକମାନଙ୍କୁ ନେଇକି ଆପଣ ଯୋଉ
ଆମେ 24 ବର୍ଷ ହେଲା 24 ବର୍ଷ ହେଲା ସଂଘର୍ଷ କରି ଆଜି ଉପସ୍ଥିତ ହେଇଛେ।
ଜଣେ ଯୁବକକୁ ଚୟନ କଲେ,
ସଫଳତା ହେଇଛେ। ଆଉ ଗାଁ ପାଇଁକା ବହୁତ ବିକାଶ ହେବ, 42 ମୌଜା ପାଇଁ ବିକାଶ ହେବ, ସହ କଟକ ସଦର ପାଇଁ ବିକାଶ କରିବେ ପ୍ରକାଶ ଭାଇ। ଆମେ ବହୁତ ଖୁସି ଅଛୁ।
କଟକ ସଦରର ନବନିର୍ବାଚିତ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ବର୍ତ୍ତମାନ ଦେଖୁଛନ୍ତି, ଗାଁ ଗାଁରେ, ସାହି ସାହିରେ ମା ମାନେ ଏବଂ ଭାଇମାନେ ଯେଉଁଭଳି ଭାବରେ ସ୍ୱାଗତ ସମର୍ଦ୍ଧନା ଦଉଛନ୍ତି। ଏବଂ ଚାଲନ୍ତୁ ସିଧାସଳଖ ପଚାରିବା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଯିଏକି ବର୍ତ୍ତମାନ ଆମର ନବନିର୍ବାଚିତ ଏମଏଲଏ କଟକ ସଦର, କଣ କହିବେ ଆଜ୍ଞା?
ଧନ୍ୟବାଦ ଦେବି ଆମର କଟକ ସଦରବାସୀମାନଙ୍କୁ। ନିଶ୍ଚୟ ଏଇ ମାଟିର ପୁଅକୁ ଆଶୀର୍ବାଦ ରଖିଛନ୍ତି, ଯୋଉ ଭଲ ପାଇବା ଦଉଛନ୍ତି ଯେ ମାଟିର ପୁଅ ଏଇ ଅଞ୍ଚଳ ସ୍ୱାଭିମାନ ପାଇଁ ଦଉଛନ୍ତି। କାହିଁକି ନା ଏଠିକାର ଯାହାକି 25 ବର୍ଷ ପରେ ଏଠିକାର ଅଞ୍ଚଳ ପୁଅକୁ ଆଶୀର୍ବାଦ ଦେଲେ, ଚତୁର୍ଥ ପାଇଁ ଏଠି ବିଧାୟକ ଆମେ ଲଢ଼ିଥିଲୁ, ଯାହାକି ଏଠି ଲଢ଼େଇ କରିଥିଲେ କଟକ ସଦରବାସୀ ମାନେ ଭଲ ପାଇକି ଲଢ଼େଇ କରିଥିଲେ, ଯାହାକି ଏଠି ପରିବର୍ତ୍ତନ କଲେ। ଆଉ ତାଙ୍କ ଭଲ ପାଇବା ମୁଁ କେବେ ଭୁଲି ପାରିବିନି। ଆଉ ବିକାଶ
ବର୍ତ୍ତମାନ ଦେଖାଯାଇଛି ଯେଉଁଭଳି ଭାବରେ ଯୁବ ପ୍ରତିଭା ମାନେ ଆପଣମାନଙ୍କ ସହିତ ଅଛନ୍ତି, ସେ ଯୁବ ପ୍ରତିଭାମାନଙ୍କୁ କଣ ଆପଣ ଦେବେ, ବାର୍ତ୍ତା କିଛି ରଖିବେ?
ନିଶ୍ଚୟ ଯୁବ ପ୍ରତୀକ ମାନେ ଯୋଉ ଦେଇଛନ୍ତି, ଏଠାରେ ଚାହୁଁଥିଲେ ଯୁବ ପ୍ରତୀକ ମାନେ ଯୁବ ବ୍ୟକ୍ତି ମାନେ ଯାହାକି ଏଠି ପରିବର୍ତ୍ତନ କରିବା ପାଇଁ, ଯୋଉ ଅବହେଳା ହେଇ ପଡ଼ିଛି ବିକାଶ, ଯୁବ ଗ୍ରୁପ ଚାହାନ୍ତି, ଯୁବ ନେତୃତ୍ୱ ଚାହାନ୍ତି ଯେ ଏଠିକାର ବିକାଶ ହବ, ଅଞ୍ଚଳ ବିକାଶ ହେଲେ ସେ ନିଶ୍ଚୟ ଆଗକୁ ଆଗେଇବେ। ନିଶ୍ଚୟ ଯୁବପିଢ଼ି ମାନେ ଯୋଉ ଆମର ରହିଛି ଆଗକୁ ଯଦି ଓଡ଼ିଶା ଯଦି ବିକାଶ ଆଣିବାକୁ ହେଲେ ଯୁବପିଢ଼ି ମାନେ ହିଁ ଆଣିବେ। କାହିଁକି ନା ଏଠାରେ କୃଷି, ଆମର ଟେକ୍ନୋଲୋଜି, ଏଇ ଜିନିଷ ଗୁଡ଼ାକୁ ପ୍ରାଧାନ୍ୟ ଦେଲେ ନିଶ୍ଚୟ ଓଡ଼ିଶା ଆଗକୁ ଦେଲେ ବିକାଶ କରିବ।
ବର୍ତ୍ତମାନ ମୋଦିଜୀ କହିଥିଲେ ଡବଲ ଇଞ୍ଜିନ ସରକାର, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ହେଇଗଲା, ତ ନିଶ୍ଚିତ ଭାବରେ କଟକ ସଦରର ବିକାଶ ହବ।
ନିଶ୍ଚୟ ଏଠାକାର ଯୋଉ କେନ୍ଦ୍ର ସରକାର ସ୍କିମ୍ ଦଉଥିଲା, ବାଟବରଣା ହଉଥିଲା, ବ୍ଲକରେ ଦୁର୍ନୀତି, ପିସି କାରବାର, ଏଇ ଯୋଉ ଚାଲିଥିଲା ଭ୍ରଷ୍ଟାଚାର, ଯାହାକି 150-60% ଦେଲେ ଲୋକଙ୍କ କତିରେ ପହଞ୍ଚୁଥିଲା 20%, ଯାହାକି ମାକ୍ସିମମ୍ ମନି କଣ looting the money, maximum money। ସେଥିପାଇଁ ଏଠାରେ କେନ୍ଦ୍ର ସରକାର ଯାହା ବି ଦେବେ, ଏଠି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲା, ବିଜେପି ସରକାର ହେଲା, ନିଶ୍ଚୟ ସେ ସ୍କିମ୍ ନିଶ୍ଚୟ ଲୋକଙ୍କ କତିରେ ପହଞ୍ଚିବ ଆଉ ପ୍ରତି ଡାଇରେକ୍ଟ ପହଞ୍ଚିବ ଆଉ ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟେସନ ହେବ। ମୁଁ ତାହା ପାଇଁ ମଧ୍ୟ ଆଗକୁ ଆମର ପ୍ଲାନ୍ ଅଛି, ନିଶ୍ଚୟ କିପରି କେନ୍ଦ୍ର ସରକାର ସ୍କିମ୍ ଉପଯୁକ୍ତ ବ୍ୟକ୍ତି କତିରେ ପହଞ୍ଚିବ।
ବର୍ତ୍ତମାନ ଦେଖାଯାଇଛି ଯେଉଁଭଳି ଭାବରେ କଟକ ନିର୍ବାଚନ ମଣ୍ଡଳୀ, କଟକ ଏମପି ଲେଡରେ ବର୍ତ୍ତମାନ ଏକମାତ୍ର ଭାରତୀୟ ଜନତା ପାର୍ଟିରୁ ବିଜୟ ଲାଭ କରିଥିବା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ତ ଆପଣ କିଛି ଆଶା ରଖିଛନ୍ତି କି ମନ୍ତ୍ରୀ ଆପଣଙ୍କୁ ମିଳୁ?
ସେ ଆଶା ମୋର ନାହିଁ। ମାନେ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ନେତୃତ୍ୱ ଯାହା ନିର୍ଣ୍ଣୟ ଦେବେ, ଯାହା ଟ୍ୟାକ୍ସ ଦେବେ, ଆମେ ତାହା ହିଁ କାମ କରିବୁ।
ବହୁତ ଧନ୍ୟବାଦ। ବର୍ତ୍ତମାନ ଯୋଉ ବିକଶିତ ଭାରତର ଏଇ ଯୋଉ କଥା କହିଲେ ଯେ ଯୁବକମାନେ ହିଁ ବିକାଶକୁ ନେବେ, ଚାଲନ୍ତୁ ବର୍ତ୍ତମାନ ଯୁବକ ସହିତ କଥା ହେବା, କଣ କହିବେ ଆଜ୍ଞା?
ମୁଁ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଦଧିବାମନପୁର ଗ୍ରାମ ପଞ୍ଚାୟତ ତରଫରୁ। ବିଗତ ଦିନରେ 15 ବର୍ଷ ଆମେ ବିଧାୟକ ଦେଖିଛୁ, ଜିତିଲା ପରେ କୌଣସି ବିଧାୟକ ଆସି ପ୍ରତି ଗାଁ ଗହଳିରେ ବୁଲି ଏଭଳି ନିରାଡ଼ମ୍ବର ବିଜୟ ଉତ୍ସବ ପାଳନ କରି ଆମେ ବିଗତ ଦିନରେ କୋଉଠି ମଧ୍ୟ ଦେଖିନୁ, ଯେଉଁଟାକି ଆଜି ମାନ୍ୟବର ବିଧାୟକ ଆମ ସହିତ ସମୟ ଦେଇ ପ୍ରତି ଗାଁ ଗଳି ବୁଲି ନିରାଡ଼ମ୍ବର ଭାବରେ ଏ ବିଜୟ ଉତ୍ସବକୁ ସାଧାରଣ ଜନତାଙ୍କ ସହିତ ପାଳନ କରିଛନ୍ତି। ଦଧିବାମନପୁର ଗ୍ରାମବାସୀଙ୍କ ତରଫରୁ ଏବଂ ଯୁବକ ସଂଘ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ। ଏହା।
ଧନ୍ୟବାଦ। ବର୍ତ୍ତମାନ ଯୋଉଭଳି ଦେଖିଲେ, ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ମା ମାନେ ମଧ୍ୟ ଫୁଲ ଫୁଲ ଦେଇ ପୁରା ସ୍ୱାଗତ ସମର୍ଦ୍ଧନା ଜଣାଉଛନ୍ତି ଏବଂ ନିଶ୍ଚିତ ଭାବରେ ବିଧାୟକଙ୍କଠାରୁ ଆଶା ରଖିବା ଯେ କଟକ ସଦର ବିକାଶ ହେବ ଏବଂ ଗାଁ ଗହଳିରେ ମାନେ ସମସ୍ତଙ୍କର ମଧ୍ୟ ବିକାଶ ହେବ, ଏହି ଆଶା ରଖି ଆମେ ବିଦାୟ ନେଉଛୁ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।